ପଡ଼ିଯିବ।
ମୁଁ ଚା ବନେଇବା ଶିଖିବି।
ହଁ, ଶିଖିବ ଆଉ। ହଁ, ଥାଉ ଥାଉ, ରଖ ରଖ। ଗ୍ୟାସ୍ ଉପରେ ତାକୁ ଫୁଟିବାକୁ ତ ଦେ ଟିକେ। କପ୍ ଆଣିଲୁ। I, ସେଠି କପ୍ ଅଛି ତ, ଗିଫ୍ଟେଡ଼ କପ୍। ଚା ଛକଟା ଆଣିଲୁ। ନା ନା, ଥିବ ଏଇଠି କୋଉଠି, ଏଇଠି ଅଛି।
ୟୁଜ୍ ଅଛି।
ହଁ, ପକେଇଦେ ସେଠି ଡଷ୍ଟବିନ୍ରେ।
ମତେ ଅଜଡ଼ା ଆସେ, ବହୁତ ଭଲ ଆସେ।
ଯା, ପକେଇବନି ତଳେ। ସବୁ ସବୁ ଓ ଚାଲ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ମୁଁ ଚା ଫା ପିଇ ସାରିଲିଣି, ଦେଖିଲେ ଆପଣମାନେ, ମାମାଲୁ ମୋତେ ଚା କରିକି ଦେଲା। ଆଉ ହେଉଛି ତ ଏବେ ପ୍ରବଳ ଶୀତ ଦିଲ୍ଲୀରେ ହେଉଛି, ପ୍ରବଳ ଶୀତ, ମାନେ ବର୍ଷା ଛାଡ଼ି ଯାଇଛି, ମାନେ ମେଘ ନାହିଁ ଆଉ ଆକାଶ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ସ୍ୱେଟର, ସାଲ୍, ପୁରା ଡବଲ୍ ସକ୍ସ ପିନ୍ଧିଛି, ମାନେ ଏତେ ଶୀତ ହେଉଛି। ତ ଚା ଫା ପିଇ ସାରିଲିଣି। ତ ଏବେ ଯିବି। ସିଏ ତାର ମାନେ କହୁଥିଲା, ଗଲା କେକ୍ କିଣିକି ଖାଇବି ବାହାରୁ। ମୁଁ କହିଲି କେକ୍ କାହିଁ କିଣିବୁ, ଚାଲ, ମୋତେ ବହୁତ ଜଲ୍ଦି ଟାଇମ୍, ମାନେ ବହୁତ ଜଲ୍ଦି ହେଇଯିବ କେକ୍ଟା, ମଫିନ୍ସ ବନେଇଦେବି। ଆଗରୁ ଥରେ ଚକୋଲେଟ୍ ମଫିନ୍ସ ବନେଇଥିଲି, ବହୁତ ଜଣ ପସନ୍ଦ କରିଥିଲେ ସେ ଭିଡ଼ିଓଟାକୁ ମୋର। ତ ଆଜି ସିମ୍ପଲରେ ବନଉଛି। ତ ଚାଲନ୍ତୁ ଯିବା, ତା ପାଇଁ ମଫିନ୍ସ ବନେଇଦିଏ, ତାପରେ ରାତିରେ ଦେଖିବା କ'ଣ ରୋଷେଇ କରୁଛି, ସେଇ ହିସାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ପ୍ଲିଜ୍ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା କିଚେନ୍କୁ, ମୁଁ ମଫିନ୍ସ ବନେଇବା ଷ୍ଟାର୍ଟ କରୁଛି। ଠିକ୍ ଅଛି। ଇଏ ଦେଖନ୍ତୁ, ଆଜି ମୁଁ ଅଣ୍ଡାରେ ବନାଉଛି ମଫିନ୍ସ। ତ ଦେଖିଲେ, ଏଠି ଗୋଟେ ଅଣ୍ଡା ଦେଲି ଆଉ ଇଏ 1/4 କପ୍ ଚିନିର ଗୁଣ୍ଡ ଦେଇଛି। ଆଉ ହାଫ୍ କପ୍ ମଇଦାରେ ମୁଁ କରୁଛି, ସେଥିପାଇଁ 1/4 କପ୍ ଦେଲି। ଆପଣ ଯଦି ଅଧିକା ଦେବେ କରିବେ, ସେଇ ହିସାବରେ ଅଧିକା ଚିନି ବି ଦେବେ। ଆଉ ଇଏ ତେଲ ଦେଉଛି ହାଫ୍, ମାନେ 1/4 କପ୍। ଆପଣ ଚାହିଁଲେ ବଟର୍ ବି ମେଲ୍ଟ କରିକି ତାକୁ ଦେଇପାରିବେ। ତ ଏଇ ତିନିଟାକୁ ଏବେ ପୁରା ଭଲ ଭାବରେ ଆମେ ମିକ୍ସ କରିବାର। ଦେଲୁ, ସେ ବିଟରଟା ଦେଲୁ। ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା କି ସେମାନେ ଫ୍ଲଫି, ସ୍ପଞ୍ଜି। ଅଣ୍ଡା ଦେଲେ ମାନେ ବହୁତ ବଢ଼ିଆ ହେବ, କାହିଁକିନା ମୁଁ କେବେ ଆଗରୁ ଦିଏନି, ମୋତେ ଭଲ ଲାଗେନି ବାରରେ ଫାରରେ ଖାଇବା ପାଇଁ। କିନ୍ତୁ ଥରେ ଦେଇଥିଲି, କରିଥିଲି। ଏବେ ଜଷ୍ଟ କେବେ ଗୋଟେ କରିଥିଲି କେକ୍, କେବେ ଭୁଲିଗଲିଣି କେବେ କରିଥିଲି ଆମେ।
25 ଡିସେମ୍ବର।
ହଁ, 25 ଡିସେମ୍ବରରେ ଯେଉଁ କରିଥିଲି।
ଖ୍ରୀଷ୍ଟମାସ।
ହଁ, ଖ୍ରୀଷ୍ଟମାସରେ ଯେଉଁ, ସେଇଟା ବଢ଼ିଆ ହେଇଥିଲା। ଆକ୍ଚୁଆଲି ଅଣ୍ଡାରେ କରିଥିଲି, ବହୁତ ବଢ଼ିଆ ସ୍ପଞ୍ଜି ଆଉ ସଫ୍ଟ ହେଇଥିଲା। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିବି। ମୋ ପାଖରେ ଇଲେକ୍ଟ୍ରିକ୍ ବିଟର୍ ଅଛି ଯେ, କିନ୍ତୁ ସେଟା କିଏ ବାହାର କରିକି ଧୋଇକି ରଖିବା ପାଇଁ କଷ୍ଟ ଇଏ ଶୀତରେ, ଆଉ ଟିକେ ଟାଇମ୍ ଲାଗିବ, ବଟ୍ ଏଇଥିରେ ହେଇଯିବ ସେ ଭଲସେ। ଏକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ସାଇଡ଼୍ କରିକି ଏବେ ଆମେ ମଇଦା ନେବା। ଦେଖନ୍ତୁ, ମୁଁ ହାଫ୍ କପ୍ ମଇଦା ନେଉଛି ଆଉ ବେକିଂ ପାଉଡ଼ର ନେବି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଗଲି ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା, ଅଳ୍ପ ଟିକିଏ ଜମା ଗୋଟେ ଚୁଟକି, ବାସ୍ ବାସ୍ ଏତିକି ନେଇଗଲି। ତ ଏବେ ଏକୁ ଛାଣିଦେବା ଭଲ ଭାବରେ। ଟାଙ୍ଗି। ତ ମିକ୍ସ କରିବା ଭଲ ଭାବରେ।
କ'ଣ ଗନ୍ଧଉଛି ଏମିତି?
ସେଇଟା।
ସେଟା।
ମୋବାଇଲ ଆଣିଲୁ ନା?
ମୋବାଇଲ ଏଇଠି ଅଛି, ଟ୍ରାଇପଡ଼ ଲଗେଇଛି। ଏ ଗନ୍ଧଉଛି କାହିଁକି?
ଏଟା ବସେଇଛି ନା, ଏଟା ପ୍ରି ହିଟ୍ କରୁଛି ନା। ଟିକେ ଭାନିଲା ଏସେନ୍ସ ଦେଇଦେଉଛି, ଅଳ୍ପ ଟିକେ। ତ ଦେଖିଲେ ଆପଣମାନେ, ଟିକେ ବହଳିଆ ଅଛି, ତ ମୁଁ ଏଥିରେ ଅଳ୍ପ ଟିକେ କ୍ଷୀର ମିଶାଉଛି। ଅଳ୍ପ ଟିକେ କ୍ଷୀର ଜଷ୍ଟ ଦେଲି, ଗୋଟେ ଚାମଚ ଭଳିଆ ମୁଁ ଏଥିରେ କ୍ଷୀର ଆଡ଼୍ କରିଦେଲି। ଏମିତି କନସିଷ୍ଟେନ୍ସି ଦରକାର ଆମକୁ। ଦେଖିପାରୁଥିବେ, ଏମିତି ଡାଇରେକ୍ଟ ପଡ଼ୁଛି ସିଏ। ଏମିତି ହିଁ କନସିଷ୍ଟେନ୍ସି ଦରକାର ଆମକୁ। ତ ଦେଖନ୍ତୁ, ଇଏ ମଫିନ୍ସ ମୋଲ୍ଡ ମୁଁ ମୋ ପାଖରେ ଥିଲା ଆଗରୁ। ଆପଣମାନେ ଯେଉଁମାନେ ଫଲୋ କରୁଥିବେ ବହୁତ ଦିନ ଆଗରୁ ଜାଣିଥିବେ, ମୁଁ ଏଇଟା ଅର୍ଡ଼ର କରିଥିଲି ଅନଲାଇନ୍ରୁ। ଆଉ ଏଇ ଯେଉଁ ତା ଲାଇନର୍ ଗୁଡ଼ା ମୁଁ ଯାଇଥିଲି ଯେଉଁ ଆଉ ଏଇ ଯେଉଁ ଲାଇନର୍ ଗୁଡ଼ା ମୁଁ ଯାଇଥିଲି ଯେଉଁ ଓଡ଼ିଶା, ସେଠୁ ନେଇକି ଆସିଥିଲି। ତ ଏଇଥିରେ ହିଁ ମୁଁ ଏବେ କରିବି। ତ ଏବେ ଆମେ ଗୋଟେ ଗୋଟେ ସ୍ପୁନ୍ ଏଥିରେ ଦେଇଦେବା। ପୁରା ଫୁଲ୍ କରିବାନି, କାହିଁକିନା ସେ ଯେତେବେଳେ ପୁଣି ଫୁଲିବ ନା, ସେଥିପାଇଁ ପୁରା ଫୁଲ୍ କରିବାନି, ହାଫ୍ ହାଫ୍ କରିକି ଆମେ ଦେଇଦେବା। ଏତିକି ଏତିକି ଦେବା। ପୁରା ଫୁଲ୍ କଲେ ନା ସେ ପୁଣି ବାହାରକୁ ବାହାରି ପଡ଼ିବ।
6ଟା ବି ଠିକ୍ସେ ହେଲାନି ହାଫ୍ କପ୍ରେ। ମୁଁ ବେଶୀ ବନେଇବାକୁ ଚାହୁଁନଥିଲି, କାହିଁକିନା ଇଏ ଯେତେ ବନେଇବି ନା ମାମାଲି ସେତେ ପଡ଼ି ଉଠିକି ଖାଇବ ପୁରା, ଆଉ କିଛି ଖାଇବନି, ଆଉ ସରିଲା ଯାଏଁ ସେ ଖାଇବ, ତ ସେଥିପାଇଁ।
ଆଉ ଟିକେ କୁରି କୁରିକି ବାହାର କରିଦିଅ ପୁରା।
ତ ଦେଖନ୍ତୁ, ଏତିକି ହେଲା, ମୁଁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଉଛି। ଆଉ ମୁଁ ତାକୁ ନେଇକି ଓଭନ୍ ଭିତରେ ରଖୁଛି, ମାଇକ୍ରୋୱେଭ୍ ଭିତରେ।
4 ମିନିଟ୍ ଜମା। Stop, reset. ବୁଲିବ।
ଦେଖିପାରୁଥିବେ, ବହୁତ ଜଲ୍ଦି ଇଏ ହେଇଯିବ। ମୁଁ ତାକୁ କନଭେକ୍ସନ୍ ମୋଡ଼ରେ ରଖିଦେଇକି ଅନ୍ କରିଦେଲି, 4 ମିନିଟ୍ ଦେଇଛି। ମୋତେ ଲାଗୁଛି ସେ କମ୍ରେ ବି ହେଇଯିବ, ତଥାପି ମୁଁ 4 ମିନିଟ୍ ଦେଇକି ୱେଟ୍ କରୁଛି।
ଫୁଲିଲାନି।
ବହୁତ ଜଲ୍ଦି ହେବ ଇଏ। କଡ଼େଇରେ ବି ଆପଣମାନେ ସେମ୍ ପ୍ରୋସେସ୍ରେ କଡ଼େଇରେ ବି କରିପାରିବେ। ରଖି କରେଇକି କଡ଼େଇରେ ଟିକେ ଟାଇମ୍ ଲାଗିବ, 20 ମିନିଟ୍, କିନ୍ତୁ ଏଥିରେ ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ମୁଁ ଦେଇଥିଲି 4 ମିନିଟ୍, ଆକ୍ଚୁଆଲି ସେ 3 ମିନିଟ୍ରେ ହିଁ ହେଇଗଲା। 3 ମିନିଟ୍ରେ ଆହୁରି କମ୍ ହେଇଗଲା, ମୁଁ ଭାବୁଥିଲି ହେଇନଥିବ, ସେଥିପାଇଁ ମୁଁ ଟିକେ ୱେଟ୍ କରିଥିଲି। ବଟ୍ ଦେଖନ୍ତୁ ସେ କେତେ ସୁନ୍ଦର ହେଇଛି, ଆଉ ସାଇଡ଼୍ ଗୁଡ଼ା ବି ଛାଡ଼ିଗଲାଣି। ଆପଣମାନେ ଦେଖୁଛି, ଦେଖନ୍ତୁ, ଆପେ ଆପେ ସବୁ ଛାଡ଼ି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମୁଁ ବଡ଼ ବାଲା ଖାଇବି।
ଟିକେ ଥଣ୍ଡା ହଉ, ମୁଁ ବାହାର କରି ଭାଙ୍ଗିଯିବ। ଟିକେ ଟିକେ ଥଣ୍ଡା, ବାହାରେ ତ ସାଇଡ଼୍ ଗୁଡ଼ା ଛାଡ଼ିଗଲାଣି, ଦେଖିପାରୁଥିବେ ଏଗୁଡ଼ା।
ଫ୍ରିଜ୍ ରଖିଦିଅ।
କିନ୍ତୁ ମୁଁ ତାକୁ ନା ଟିକେ ଥଣ୍ଡା କରିବାକୁ ଦେବି, ତାପରେ ବାହାର କରିକି ଆପଣମାନଙ୍କୁ ଦେଖେଇବି। ସାଙ୍ଗେ ସାଙ୍ଗେ ହେଇଗଲା ବହୁତ ଜଲ୍ଦି। ଆଉ ଗ୍ୟାସ୍ରେ ଟିକେ ଟାଇମ୍ ଲାଗିବ, 20 ମିନିଟ୍, 10 ମିନିଟ୍, ବାକି ଏଥିରେ ବହୁତ ଜଲ୍ଦି ହେଇଯାଏ। ସେ ଦେଖନ୍ତୁ, ବାହାରି ଗଲାଣି ଅଲରେଡ଼ି ସେ। ଏ ଦେଖନ୍ତୁ, ସେ କ'ଣ ହେଉଛି ସେ? ଦେଖନ୍ତୁ, ଲାଇନର୍ ଦେଲେ ନା ଇଜି ହୁଏ କାଢ଼ିବା ପାଇଁ, ବାକି ସାଙ୍ଗେ ସାଙ୍ଗେ ସେ ବାହାରିଯାଏ। ଦେଖନ୍ତୁ, ଏମିତି ବାହାରିଗଲା।
ମୁଁ ଖାଇଦେବି।
ଖାଇଦେବି, ଖାଉନୁ, ଖା।
ହସି ପକେଇ ଭଲରେ ଖାଏ ପୁରା।
ରଖ, ହଁ।
ବେବି।
ଦେଖନ୍ତୁ ଦେଖନ୍ତୁ, ଇଏ ମାମାଲୁର ତାକୁ ହ୍ୱାଇଟ୍ ହ୍ୱାଇଟ୍ ଭଲ ଲାଗିଲାନି, ସେ ସିରପ୍ ପକେଇକି ତା ଉପରେ କଲରଫୁଲ୍ କରିଛି, ଖାଇବ ତାକୁ। ଚାମଚ ସ୍ପୁନରେ ଖାଇବୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଜି ମୋର କ୍ରାଫ୍ଟ ଜିନିଷ ବନେଇଛି, ସେଟା ଆପଣମାନଙ୍କୁ ଦେଖେଇବି।
ହଁ, ଦେଖା କ'ଣ ବନେଇଛି।
ଏଟା ଗୋଟେ ଷ୍ଟାର ଅଛି, ଏଟା ରୁମ୍ ଡେକୋରେସନ୍ ପାଇଁ ବନେଇଛି। ଏଟା ଗ୍ରୀନ୍ କଲର୍ରେ, ଏଟା ୟେଲୋ କଲର୍ରେ, ଏଟା ସ୍କିନ୍ କଲର୍ରେ, ଏଟା ପର୍ପଲ୍ କଲର୍ରେ, ଆଉ ଏଟା ପିଙ୍କ କଲର୍ରେ, ଆଉ ଏସବୁ ସେଇ କଲର୍ରେ।
ଜୋରେ କହୁନୁ। ଜୋରେ କହ।
ଏଇସବୁ ଏମିତି ଦିୱାରେ ଚିପକିବା ପାଇଁ ବନେଇଛି। ଗ୍ରୀନ୍ ବନେଇଛି, ଅରେଞ୍ଜ ବନେଇଛି, ୟେଲୋ ବନେଇଛି, ଆଉ ସ୍କିନ୍ କଲର୍ ବନେଇଛି। ଆଉ ଏଟା ଗୋଟେ ମୁଁ ବଡ଼ଟେ ବନେଇଛି। ଆଉ ଏଟା ବି ଏମିତି ଦିୱାରେ ଚିପକିବା ପାଇଁ ବନେଇଛି।
ଏଇଟା କ'ଣ ଏଇଟା?
ଏଟା ଏଟା ଦିୱାରେ ଲଗେଇବା ପାଇଁ ଏମିତି।
ହଁ। ଆଚ୍ଛା, ସବୁ ମାନେ ଏଇ ଯେଉଁ ଚିପକିବା ପାଇଁ ଖାଲି?
ରୁମ୍ ଡେକୋରେସନ୍ ପାଇଁ।
ଆଚ୍ଛା, ଓ ଏଇ ଆଉ ଶୀତ କେମିତି ତମ ଆଡ଼େ? ବହୁତ ଜୋର ଶୀତ। ହଉ, ତ ଆସିଗଲି ସବୁ କାମ ସାରିକି ମୁଁ କିଚେନକୁ। ଆଜି ମୁଁ ମେଥି ପରଟା ବନେଇବି। ଯେମିତି ଆପଣମାନଙ୍କୁ ବ୍ଲଗ୍ରେ କହିଥିଲି ଯେ ମେଥି ପତ୍ର ବି ଛଡ଼େଇକି ରଖିଥିଲି, କରିବି କରିବି କରିପାରୁନଥିଲି। କିଛି ନାହିଁ, ମୁଁ ତାକୁ ଆଜି ରାତିରେ ଡିନରରେ ବନେଇ ଦେଉଛି। ଆଉ ରାତିରେ ଆଜି ବନଉଛି କ'ଣ ନା ଆଳୁ ଗ୍ରୀନ୍ ମଟର ତରକାରୀ ବନେଇବି, ଯେଉଁଟାକି ବହୁତ ଇଜି ଆଉ ବହୁତ ଫଟାଫଟ ବନିଯାଉଥିବା ତରକାରୀ। ତାପରେ ମେଥି ପରଟା ଏତେ ଟେଷ୍ଟି ଲାଗେ ଯେ ତା ସହିତ ଆପଣମାନେ ଖାଲି ଆଚାର କିମ୍ବା ଦହି ଲଗେଇ ଖାଇପାରିବେ। କିନ୍ତୁ ରାତିରେ ଯେହେତୁ ଆମର କିଛି ତରକାରୀ କରିବାର ଥିଲା, ତ ମୁଁ ଭାବିଲି ସବୁଠୁ ସହଜ ବା ଇଜି ତରକାରୀ କେଉଁଟା ହେବ, ତ ସେଇଟା ଭାବିକି ଆଳୁ ବସେଇଦେଲି। ଆଉ ଗ୍ରୀନ୍ ମଟର ଅଛି ଅଲରେଡ଼ି, ମୁଁ ଛଡ଼େଇକି ରଖିଛି। ଫ୍ରୋଜେନ୍ ନୁହେଁ, ଏବେ ତ ଫ୍ରୋଜେନ୍ ମିଳୁନି, ଆଉ ଫ୍ରେଶ୍ ମଟର ଆସୁଛି, ତ ଫ୍ରୋଜେନ୍ ବନ୍ଦ ହେଇଯାଇଛି ବହୁତ ଦୋକାନ ମାନଙ୍କରେ। ତ ମୁଁ ଭାବିଲି ଫ୍ରେଶ୍ ବି ନେଇ ଆସେ। 1 କେଜି ଆଣିଥିଲି, ତାକୁ ଚୋପା ଫୋପା ଛଡ଼େଇକି ଅଲରେଡ଼ି ରଖିଦେଇଛି। ଆଉ ଏଇ ଦେଖନ୍ତୁ, ମେଥି ପତ୍ର ଯେଉଁ ରଖିଥିଲି ମୁଁ କରିବା ପାଇଁ ଛଡ଼େଇକି ଅଲଗା, ଓନ୍ଲି ପତ୍ର ମେଥି ମାନେ ପରଟାରେ ନା ଓନ୍ଲି ପତ୍ର ପକେଇବେ, ଡେମ୍ଫ ପକେଇବେନି, ଯେଉଁଟାକି ବେଶୀ ଭଲ ଟେଷ୍ଟ ଲାଗିବ। ତ ତାକୁ ଧୋଇକି ରଖିଥିଲି। ଏବେ ତାକୁ କ'ଣ କରୁଛି ନା ପନିକିରେ ପୁରା ଛୋଟ ଛୋଟ କରି କାଟି ଦେଉଛି। କାଟିଦେବେ ଛୋଟ ଛୋଟ କରିକି। ଆଉ ସିରିୟସଲି ଆପଣମାନେ ଯଦି କେବେ କରିନାହାନ୍ତି, ତାହେଲେ ଥରେ ଏମିତି କରନ୍ତୁ। ଏତେ ଟେଷ୍ଟି ଲାଗିଲା ଯେ ଆମର ମାମାଲି ଖାଏନି, କିନ୍ତୁ ସେ ଖାଇଲା, ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ ଏଇ ଶୀତ ଦିନରେ ହିଁ ପରଟା ତିଆରି କରେ, ଯେକୌଣସି ପରଟା ହେଲେ ବି, କାହିଁକିନା ଭଲ ଲାଗେ ଟିକେ ପରଟା ଖାଇବା ପାଇଁ। ତ ତାପରେ ଏଠି ଦେଖନ୍ତୁ, କାଟି ସାରିଲା ପରେ ଗୋଟେ ଅଟା ନେଇଆଇଲି ଆମ ସମସ୍ତଙ୍କ ପାଇଁ। ଏଠି ଲୁଣ ଦେଇଦେଉଛି। କ'ଣ କ'ଣ ପକାଉଛି ମୁଁ ସେଥିରେ ମୁଁ କହୁଛି ଆପଣମାନଙ୍କୁ। ଟିକେ ହଳଦୀ, ଟିକେ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଧନିଆ ପାଉଡ଼ର ଯଦି ପକାଇ ପାରିବେ ଆପଣମାନେ ପକାଇବେ। ତେଲ 1 ଚାମଚ ଭଳିଆ। ଆଉ ପକାଇବି କ'ଣ ନା ହେଉଛି କ'ଣ ତ ଏଇ ଯେଉଁ ରସୁଣ ଛେଚିକି ମୁଁ ପକେଇଲି ଗୋଟେ ଚାମଚ। ଆପଣମାନେ ଯଦି ରସୁଣ ଖାଉନଥିବେ, ତାହେଲେ ଅଦା ପକେଇବେ, ଯେଉଁଟା ଆପଣଙ୍କ ଇଚ୍ଛା ହେବ। ଆଉ ଜୁଆଣି ଯଦି ପକେଇବା କଥା ପକେଇବେ, କିନ୍ତୁ ମୋ ମାମାଲି ଖାଇବନି ଜୁଆଣି ପକେଇଲେ, ତ ସେଥିପାଇଁ ମୁଁ ପକେଇନି। ଆପଣ ଜୁଆଣି ପକେଇ ପାରିବେ। ବାସ୍ ଏତିକି। ତାକୁ ଏବେ ଭଲ ଭାବରେ ମିଶାଇବେ। ମେଥି ପତ୍ର ଟିକେ ଅଧିକା ପକେଇବେ। ଦେଖିଲେ ଆମର 10ଟା ରୁଟି ହେବ, ସେଇ ଭିତରେ 10ଟା ପରଟା କରିବି, କିନ୍ତୁ ସେଇଥିରେ ମୁଁ ହେଉଛି ମେଥି କେତେ ପତ୍ର ପକେଇଲି। ତ ସଫିସିଏଣ୍ଟ ପତ୍ର ଦେବେ, ବହୁତ ଭଲ ହେବ। ଗୋଲ ନହେଲେ ବି ଟିକେ ଟେଢ଼ା ଟେଢ଼ା ହେଲେ ଚଳିବ, କିନ୍ତୁ ଟେଷ୍ଟ ଲାଗିବ ଯଦି ଆପଣମାନେ ବେଶୀ ପତ୍ର ପକେଇକି କରିବେ। ତ ତାପରେ ନର୍ମାଲି ଯେମିତି ଆମେ ଅଟା ପାଇଁ ବା ରୁଟି ପାଇଁ, ମାନେ ସରି, ରୁଟି ପାଇଁ ବା ପରଟା ପାଇଁ ଯେମିତି ଅଟା ଚକଟନ୍ତି, ସେମିତି ହିଁ ଏଠି ଚକଟି ଦେବା। ଚକଟିକି ତାକୁ ରେଷ୍ଟ ରଖିବେ। ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ରୁଟି ପରଟା ଯାହା ବି ଆପଣମାନେ କରୁଛନ୍ତି କରନ୍ତୁ, କିନ୍ତୁ ଚକଟିକି ତାକୁ 10 ମିନିଟ୍ କି 15 ମିନିଟ୍ ପାଇଁ ରେଷ୍ଟ ରଖିବେ। ତାପରେ ଦେଖିବେ ରୁଟି ପରଟା ବହୁତ ସଫ୍ଟ ହେବ ଆଉ ବହୁତ ବଢ଼ିଆ ଲାଗିବ। ପ୍ଲସ୍ ଆମର ରୁଟି ଯେଉଁ ଫୁଲୁଛି ମୋର, ସେ ଫୁଲିବ ବି ଭଲସେ। ତ ସେଥିପାଇଁ ତାକୁ ଏଠି ଚକଟିକି ପୁରା ଭଲ ଭାବରେ ରଖିଦେବି 10-15 ମିନିଟ୍। ତାପରେ ଆମେ ସେଥିରେ ରୁଟି କରିବା। ଆଉ ସେଇ ଭିତରେ ମୁଁ କ'ଣ କରୁଛି ନା ତରକାରୀ କରୁଛି, ଆଳୁ ମଟର ତରକାରୀ। ୟାର ରେସିପି ଅଲରେଡ଼ି ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି ବହୁତ ଥର। ଯଦି କିଏ ଦେଖିନାହାନ୍ତି, ମୁଁ ଆଜି ସିମ୍ପଲ୍ ଟିକେ ଟିକେ ଆପଣମାନଙ୍କୁ କହିଦେଉଛି। ତେଲ ଦେଲି, ଜିରା ଦେଲି, ତାପରେ ଲଙ୍କା, କଞ୍ଚା ଲଙ୍କା କାଟିକି ଆଉ ପିଆଜ ଦେଇଦେଲି। ଏଥିରେ ଅଦା ରସୁଣ ମସଲା ନାହିଁ, ବିନା ମସଲାରେ ମୁଁ କରୁଛି। ତାପରେ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଦେଇଦେଲି ଟମାଟୋ, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ସବୁ ପାଉଡ଼ର ମସଲା ଯାହା ବି ଥିବ ଆପଣମାନଙ୍କ ପାଖରେ ଦେଇଦେବେ। ଦେଇସାରିଲା ପରେ ଟିକେ ପାଣି ଦେଇକି ତାକୁ କଭର କରିକି ମୁଁ ପୁରା ଟମାଟୋକୁ ଭଲ ଭାବରେ ସିଝେଇ ଦେବି। ଦେଖନ୍ତୁ, ଟମାଟୋ ସିଝିଗଲା ପରେ କେତେ ମଟର ମୁଁ ଏଠି ଦେଇଦେଲି। ଦେଇସାରିଲା ପରେ ଲୁଣ ଦେଇଦେଇକି, ଏଇଟା ଯେହେତୁ ଫ୍ରେଶ୍ ମଟର ତ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ତ ସେଇ ମସଲାରେ ହିଁ ମୁଁ ତାକୁ କଭର କରିକି 1-2 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମଟର ଆମର ରେଡ଼ି ହେଇଯିବ। ସେପଟେ ମୁଁ କ୍ଷୀର ଅଲରେଡ଼ି ବସେଇ ଦେଇଛି, କାରଣ ରାତିରେ ବି କ୍ଷୀର ପିଆ ହେଉଛି। ଏବେ ଆମେ ଯେଉଁଦିନ ରୁଟି ଫୁଟି ଖାଉଛୁ, ସେଦିନ କ୍ଷୀର ସମସ୍ତେ ପିଉଛୁ, କାହିଁକିନା ରାତିରେ ବହୁତ ଥଣ୍ଡା ଯେହେତୁ, ଏବେ ତ ବହୁତ ଥଣ୍ଡା ଦିଲ୍ଲୀରେ, ମୁଁ ଯେମିତି ଆପଣମାନଙ୍କୁ କହିଲି। ତାପରେ ସେ ମଟର ସିଝିଗଲା ପରେ ଆଳୁ ଅଲରେଡ଼ି ସିଝେଇ ରଖିଛି, ତାକୁ ମୁଁ ସେଥିରେ ପକେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ଫୁଟେଇ ଦେବି। ମୁଁ ଲାଷ୍ଟକୁ ଦେଖେଇଦେବି ଆପଣମାନଙ୍କୁ କେମିତି ହେଇଥିଲା ମୋର ତରକାରୀ। ଆଉ ତାପରେ ଏଠି ଦେଖନ୍ତୁ, ଏଠି ସେଟ୍ ହେଇଗଲାଣି, 10-15 ମିନିଟ୍ ହେଇଗଲାଣି। ଆଉ ପିଲାମାନେ ପାଠ ପଢ଼ୁଥିଲେ, ତ ମୁଁ ତାଙ୍କୁ ଆଉ ମଝିରେ ଆଣିଲିନି ବା ସେଠି ଗଲିନି କିଛି ସୁଟ୍ କରିବା ପାଇଁ। ହଜବେଣ୍ଡ ବସିଛନ୍ତି, ଦୁଇ ଜଣଙ୍କର ଏକ୍ଜାମ୍ ଟାଇମ୍ ଏବେ। ମାମାଲିର ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଉ ପ୍ଲସ୍ ବୁବୁର ବି 16 ତାରିଖରୁ ଷ୍ଟାର୍ଟ ହେବ, ତ ସେଥିପାଇଁ ମୁଁ ତାଙ୍କୁ ମଝିରେ ଆଉ ଡିଷ୍ଟର୍ବ କଲିନି। ଆଉ ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ରୁଟି ଏମିତି ବି ବେଲିବି ଆଉ ଟ୍ରାଇଙ୍ଗେଲ୍ ବାଲା ବି କରୁଛି, ଦୁଇଟା ଯାକ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେମିତି ରୁଟି ପରଟା ଆମେ ସେକନ୍ତି, ସେମିତି କରିକି ଖାଇବା ବହୁତ ଟେଷ୍ଟ ଲାଗେ। ଶୀତ ଦିନରେ ଆପଣମାନେ କରନ୍ତୁ ନିଶ୍ଚୟ। ଆମ ପଟେ ମୁଁ ସତରେ ସିରିୟସଲି କହିବି, ବାହାଘର ପୂର୍ବରୁ ମୁଁ କେବେ ମେଥି ପରଟା ଖାଇନଥିଲି, କାହିଁକିନା ଆମ ପଟେ ସେମିତି ହୁଏନି। କିନ୍ତୁ ଯେବେଠୁ ଦିଲ୍ଲୀ ଆସିଲିଣି, ଦିଲ୍ଲୀ ହାୱା ଟିକେ ଲାଗିଲାଣି, ସବୁ ଜିନିଷ ମୁଁ ଟ୍ରାଏ କରୁଛି। ତାପରେ ରେସିପି ତ ମୋତେ ବହୁତ ଭଲ ଲାଗେ ଭେରାଇଟି ରେସିପି ଟ୍ରାଏ କରିବା ପାଇଁ। ତ ସବୁ ଜିନିଷ ଭଲ ଖରାପ ଯାହା ବି ହେଉଛି ହଉ, ମୁଁ ସେୟାର କରୁଛି, କିନ୍ତୁ ଯେଉଁଟା ମୋତେ ବେଶୀ ଭଲ ଲାଗୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ଟିକେ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ବହୁତ ଜଣ ସବସ୍କ୍ରାଇବର ଭିଉଅର ମୋତେ କମେଣ୍ଟ କରିକି କହୁଛନ୍ତି, ଦିଦି, ଆପଣଙ୍କର ବହୁତ ସାରା ରେସିପି ଆମେ ଟ୍ରାଏ କରୁଛୁ, ବହୁତ ଭଲ ଲାଗୁଛି, ଏମିତି ନୂଆ ନୂଆ ରେସିପି ଦିଅନ୍ତୁ। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ ଯାହା ବି ଟାଇମ୍ ହଉ ନ ହଉ, ବ୍ୟସ୍ତ ଭିତରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ଭଲ ପାଇବା ତ ମୁଁ କେବେ ଭୁଲି ପାରିବିନି, ସେଥିପାଇଁ ସବୁବେଳେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଏତେ ସାରା ଭଲ ପାଇବା, ଅତି ସାରା ମାନେ କ'ଣ କହିବି, କମେଣ୍ଟ ଦେଉଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ। ଆଉ ତ କୁକିଂ ତ ମୁଁ ଏବେ ଟିକେ ବ୍ଲଗ୍ରେ ଟିକେ ରଖୁଛି ଅଧିକା, କାହିଁକିନା ଘରେ ଯେହେତୁ 24 ଆୱାର ରହୁଛି, ତାପରେ ବାହାରକୁ ଯିବାର ଚାନ୍ସ ନାହିଁ, ପିଲାମାନଙ୍କର ଏକ୍ଜାମ୍, କରୋନା ବି ପୁରା ଠିକ୍ ହେଇନି, ଆଉ ବହୁତ ଶୀତ, କେତେଟା କାରଣ ମୁଁ ଏଠି କହିଦେଲି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ବାହାରକୁ ଯାଇପାରୁନି। ତାପରେ ଓଡ଼ିଶା ଯିବାର ଏକ୍ସାଇଟମେଣ୍ଟ ବହୁତ ବଢ଼ିଗଲାଣି, ଯେତେ ଦିନ ପାଖେଇ ଆସୁଛି ସେତେ ଏକ୍ସାଇଟମେଣ୍ଟ ବଢ଼ିଯାଉଛି। ଆଉ ଓଡ଼ିଶା ଗଲେ ତ ଆପଣମାନେ ଜାଣିଛନ୍ତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଏଥର ତ ବହୁତ ଭଲ ଭଲ ବ୍ଲଗ୍ ଆସିବ। ମୁଁ ସେଇଟା ଏବେ ଆପଣମାନଙ୍କୁ କହୁନି, ମୋ ମନ ଭିତରେ ଅଛି, କିନ୍ତୁ ନିଶ୍ଚୟ କହିବି ଆପଣମାନଙ୍କୁ। ତ ଯେତେ ଦିନ ବଢ଼ୁଛି ସେତେ ଏକ୍ସାଇଟମେଣ୍ଟ ବଢ଼ୁଛି। ଆଉ ବହୁତ ସାରା ସପିଂ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଅନଲାଇନ୍ ସପିଂ, କାରଣ ଆମେ ତ କୁଆଡ଼େ ଯାଉନି, ପିଲାମାନଙ୍କର ଏକ୍ଜାମ୍ ବି ଚାଲିଛି। ଆଉ ପିଲାମାନଙ୍କ ଏକ୍ଜାମ୍ ସରିଲେ ଆମେ ବାହାରକୁ ଯିବୁ ଟିକେ କିଣାକିଣି ପାଇଁ, କିନ୍ତୁ ଏବେ ସବୁ ଅନଲାଇନ୍ ସପିଂ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କ'ଣ ସପିଂ ହେଇଛି ମୁଁ ପ୍ରପର୍ ଗୋଟେ ବ୍ଲଗ୍ ବନେଇବି ସପିଂରେ, ତାପରେ ଆପଣମାନଙ୍କୁ ଦେଖେଇବି। ଏଥର ବହୁତ କିଛି ନୂଆ ଅଛି ଆମ ପାଇଁ, ତ ସେଥିପାଇଁ ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ନୂଆ ନୂଆ ବହୁତ ଭଲ ଭଲ ବ୍ଲଗ୍ ଆସିବ। ଆଉ ଆମେ ତ ପୁରା, ମୁଁ ପିଲାମାନେ କ'ଣ ଖୁସି ହେବେ, ମୁଁ ଏତେ ଖୁସି ହେଉଛି ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ତ ସେଥିପାଇଁ ତ ଚାଲନ୍ତୁ, ଏ ଦେଖନ୍ତୁ ପରଟା ଦେଖନ୍ତୁ, ଗୋଲ ବି କରିଦେଲି, ଟ୍ରାଇଙ୍ଗେଲ୍ ବି କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରଟାଟା, ଖାଇବାରେ ବି ବହୁତ ଟେଷ୍ଟି। ମୁଁ ତ ଖାଲି ଏମିତି କଲା ମାନେ ମୁଁ ତ ଖାଲି ଖାଇଦିଏ। ତ ପ୍ରଥମେ ଏବେ ଦେଇଦେବି ହେଉଛି ପିଲାମାନଙ୍କୁ କରିକି, ତାପରେ ସେମାନେ ଖାଉ ଖାଉକା ମୁଁ ଆମ ପାଇଁ କରିବି, କାହିଁକିନା ଥଣ୍ଡା ହେଇଯିବ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ହଟକେ ରଖିଲେ ବି ହଟକେସ୍ରେ କିଛି ଲାଭ ହେଉନି। ତ ସେଥିପାଇଁ ପ୍ରଥମେ ମୁଁ କ'ଣ କରିବି ନା ପିଲାମାନଙ୍କୁ ଦେଇଦେଉଛି, ତାଙ୍କୁ ଦେଇ ସାରିଲା ପରେ ମୁଁ ଖାଇବି, ଆମ ପାଇଁ କରିବି, ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ଆଉ ସେପଟେ ଦେଖନ୍ତୁ ମଟର ଆଳୁ ତରକାରୀ ଅଲରେଡ଼ି ହେଇଯାଇଥିଲା। ତାପରେ ଆମଚୁର ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ପକେଇଦେଲି, ଯେଉଁଟା ଟିକେ ଖଟା ଖଟା ଲାଗିବ ଆଉ ବହୁତ ଭଲ ଲାଗିବ। ତ ତାପରେ ଏପଟେ ଦେଖନ୍ତୁ ରୋଷେଇ ମୋର ଅଲରେଡ଼ି ସରିଗଲାଣି। ମୁଁ ଆପଣମାନଙ୍କୁ କେମିତି ପରଟା ହେଇଛି ତାକୁ ବି ପ୍ଲେଟ୍ରେ ଦେଖେଇ ଦେଉଛି, ପ୍ଲସ୍ ତରକାରୀ ବି କେମିତି ଦେଖାଯାଉଛି ସେଇଟା ବି ମୁଁ ଦେଖେଇ ଦେଉଛି। ମୁଁ ଆକ୍ଚୁଆଲି ଭିଡ଼ିଓ ନେବା ତରକାରୀ ଭୁଲି ଯାଇଥିଲି, ଫଟୋ କ୍ଲିକ୍ କରିଦେଇଥିଲି, ତ ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତ ଏ ଦେଖନ୍ତୁ, ଆମର ଗ୍ରୀନ୍ ମଟର ଆଳୁ ତରକାରୀ ବି ରେଡ଼ି, ଆଉ ହେଉଛି ପରଟା ବି ରେଡ଼ି ହେଇଯାଇଛି। ମୁଁ କେବଳ ଫଟୋ ନେଇଯାଇଥିଲି, ଭିଡ଼ିଓ ନେବାକୁ ମୁଁ ଭୁଲି ଯାଇଥିଲି। ଆଉ ପରଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏ ଦେଖନ୍ତୁ ମେଥି ପରଟା। ଆମର ଆଜି ଡିନର ହେଲା ମେଥି ପରଟା, ମଟର ଆଳୁ ତରକାରୀ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।